ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଯାହାକି ଗୋଟିଏ ବହୁତ ବଡ଼ ଅପଡ଼େଟ୍ ରହିଛି କି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ପୁଣି ଥରେ ପାଠ ପଢ଼ିବେ। ତ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ଏହି ଭିଡ଼ିଓରେ। ତା ପୂର୍ବରୁ
ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଆଗକୁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ ଆଉ ଆପଣ ଦେଖିପାରିବେ ସର୍ବପ୍ରଥମେ।
ତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଲାଗି ପୁଣି ଥରେ ୟୁଟ୍ୟୁବ୍ ପାଠପଢ଼ା ଆରମ୍ଭ ହେବ। ଆସନ୍ତା 27 ତାରିଖ ଠାରୁ ଛାତ୍ରଛାତ୍ରୀ ପୂର୍ବ ଭଳି ୟୁଟ୍ୟୁବ୍ କ୍ଲାସ୍ କରିପାରିବେ ଏବଂ ସୋମବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ ନିୟମିତ ଭାବେ କ୍ଲାସ୍ ଚାଲିବ। ଜିଲ୍ଲାଗୁଡ଼ିକ ପୂର୍ବରୁ ଯେଉଁ ଦାୟିତ୍ୱ ଦିଆଯାଇଥିଲା, ତାହାକୁ ମଧ୍ୟ ଏଥର ପାଳନ କରାଯିବ। ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି, ଯେଉଁଥିରେ ଜିଲ୍ଲା ଶିକ୍ଷା ଅଧିକାରୀ, ଡିଇଓ, ଏଡିଓଙ୍କ ସମେତ ବିଭାଗୀୟ ଅଧିକାରୀ ଉପସ୍ଥିତ ରହି ଏହା ଉପରେ ବିଶଦ ଆଲୋଚନା କରିଛନ୍ତି। ତ ପାଠପଢ଼ା କିଭଳି ହେବ ସେ ନେଇ ଗାଇଡ଼ଲାଇନ୍ ଜାରି ସହ ସେଗୁଡ଼ିକ ପାଳନ ଦିଗରେ ଡିଇଓ ମାନେ ପଦକ୍ଷେପ ନେବାକୁ କୁହାଯାଇଛି। ଛାତ୍ରଛାତ୍ରୀ, ଅଭିଭାବକଙ୍କ ୟୁଟ୍ୟୁବ୍ ପାଠପଢ଼ା ସମ୍ପର୍କରେ ସଚେତନ କରାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ତ ନିଷ୍ପତ୍ତି ଅନୁଯାୟୀ ଜାନୁଆରୀ 27ରୁ ୟୁଟ୍ୟୁବ୍ ଲାଇଭ୍ ଷ୍ଟ୍ରିମିଂ କ୍ଲାସ୍ ଚାଲିବ। ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀର ଓଡ଼ିଆ ଓ ଗଣିତ ବିଷୟ ଖୋର୍ଦ୍ଧା ଜିଲ୍ଲାକୁ ଦାୟିତ୍ୱ ଦିଆଯାଇଛି। ତ ଗୋଟିଏ ଦୈନିକ ଗୋଟିଏ ଶ୍ରେଣୀରେ ଗୋଟିଏ କ୍ଲାସ୍ ଅନୁଷ୍ଠିତ ହେବ। 70% କାଣ୍ଟଛାଣ୍ଟରେ ପ୍ରସ୍ତୁତ ହୋଇଥିବା ସିଲାବସ୍ ପାଠପଢ଼ା ଡିସେମ୍ବର ସୁଦ୍ଧା ଶେଷ ହୋଇଥିବାରୁ ଦ୍ୱିତୀୟ ପର୍ଯ୍ୟାୟ ୟୁଟ୍ୟୁବ୍ କ୍ଲାସ୍ରେ କେବଳ ରିଭିଜନ୍ ହେବ। ପ୍ରତି ବିଷୟର ଗୁରୁତ୍ୱପୂର୍ଣ୍ଣ ନୋଟ୍ ଉପରେ 5ରୁ 10 ମିନିଟ୍ ଆଲୋଚନା ହେବା ସହ ପ୍ରଶ୍ନ ଉତ୍ତର ଅଧିବେଶନ କରାଯିବ। ପ୍ରଶ୍ନ ଉତ୍ତର କପିଗୁଡ଼ିକୁ ସ୍କୁଲ ସ୍ତରରେ ଶିକ୍ଷକ ଶିକ୍ଷୟିତ୍ରୀ ମୂଲ୍ୟାୟନ କରିବେ। ଚତୁର୍ଥରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ୟୁଟ୍ୟୁବ୍ କ୍ଲାସ୍ ପାଇଁ ପୂର୍ବରୁ ସ୍ଥିର ହୋଇଥିବା 15 ଜିଲ୍ଲା ନିଜ ନିଜ ଦାୟିତ୍ୱ ତୁଲାଇବେ। କେଉଁଭଳି ଭାବେ ପଢ଼ାଇବେ ଜିଲ୍ଲାଗୁଡ଼ିକ ତାହା ପ୍ରସ୍ତୁତ କରିବା ସହ କ୍ଲାସ୍ ଅନୁଯାୟୀ ଜାନୁଆରୀ 27ରୁ ଫେବୃଆରୀ 11 ଯାଏଁ ତଥ୍ୟ ସେୟାର କରିବେ।
ପ୍ରଥମ ପର୍ଯ୍ୟାୟରେ
ପ୍ରତି ଲାଇଭ୍ ଷ୍ଟ୍ରିମିଂ କ୍ଲାସ୍ର ଲିଙ୍କ ପୂର୍ବଦିନ ସନ୍ଧ୍ୟା 5ଟା ସୁଦ୍ଧା ଛାତ୍ରଛାତ୍ରୀଙ୍କ ନିକଟରେ ପହଞ୍ଚିବ ଏବଂ ଛାତ୍ରଛାତ୍ରୀଙ୍କୁ ଏ ସମ୍ପର୍କରେ ସଚେତନ କରାଇବା ଦିଗରେ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖ ଭୂମିକା ଗ୍ରହଣ କରିବେ। ପ୍ରତି ଶ୍ରେଣୀର ଓ ବିଷୟର ପାଠପଢ଼ା ସମ୍ପର୍କରେ ପିଲାଙ୍କୁ ଅବଗତ କରାଯିବ। ଅଭିଭାବକ ଓ ଗୋଷ୍ଠୀ ସଚେତନତା ମାଧ୍ୟମରେ ୟୁଟ୍ୟୁବ୍ କ୍ଲାସ୍ର ଦର୍ଶକଙ୍କ ସଂଖ୍ୟା ବୃଦ୍ଧି ଦିଗରେ ପଦକ୍ଷେପ ନେବାକୁ କୁହାଯାଇଛି। ତ ଆଇଇସି ସାମଗ୍ରୀଗୁଡ଼ିକ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ସେୟାର କରାଯିବ। ସବୁ ପିଲାଙ୍କ ନିକଟରେ କିଭଳି ତାହା ପହଞ୍ଚି ହେବ ସେ ନେଇ ସ୍କୁଲ ସ୍ତରରେ ଯୋଜନା ପ୍ରସ୍ତୁତ ହେବ। ତ ସ୍କୁଲ ବନ୍ଦ ରହିଥିବାରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ନିକଟରେ ପହଞ୍ଚିବା ପାଇଁ ଜିଲ୍ଲା, ବ୍ଲକ, ସିଆଇସିସି ଓ ସ୍କୁଲ ସ୍ତରରେ ଯୋଜନା କରିବାକୁ କୁହାଯାଇଛି। ସେହିପରି ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ଦୂରଦର୍ଶନରେ ପ୍ରସାରିତ ଶିକ୍ଷା ଦର୍ପଣ, ରେଡ଼ିଓ ପାଠଶାଳା ସମ୍ପର୍କରେ ପିଲାମାନେ କିଭଳି ଜାଣିପାରିବେ ସେ ନେଇ ସ୍କୁଲଗୁଡ଼ିକ ପଦକ୍ଷେପ ନେବେ। ତ ଜିଲ୍ଲା ସ୍ତରରେ କେଉଁ ଦିଗ କେତେ ଦର୍ଶକ ୟୁଟ୍ୟୁବ୍, ଦୂରଦର୍ଶନ ଦେଖିଲେ ତାହାର ସବିଶେଷ ତଥ୍ୟ ଡିଇଓ ମାନେ ପ୍ରତିଦିନ ଗୁଗୁଲ୍ ଟ୍ରାକ୍ରେ ପଠାଇବେ। ତ 27 ତାରିଖ ଠାରୁ ହିଁ ଏହାକୁ କାର୍ଯ୍ୟକାରୀ କରାଯିବ ଏବଂ ଅନଲାଇନ୍ କ୍ଲାସ୍ର ଭଲ ଫଟୋ ମଧ୍ୟ ସେମାନେ ସେୟାର କରିବେ। ପ୍ରଥମ ପର୍ଯ୍ୟାୟ ୟୁଟ୍ୟୁବ୍ ଲାଇଭ୍ ଷ୍ଟ୍ରିମିଂ ସମୟରେ ଜାରି ହୋଇଥିବା ଗାଇଡ଼ଲାଇନ୍ ଅନୁଯାୟୀ TA, DA, studio charge ଆଦି ବ୍ୟବସ୍ଥା ହେବ। ଏହି ସମସ୍ତ କାର୍ଯ୍ୟର ତଦାରଖ ଲାଗି ଏଡିଇଓକୁ ନୋଡାଲ ଅଫିସର ଭାବେ ନିଯୁକ୍ତ ଦିଆଯାଇଛି। ତ ଫ୍ରେଣ୍ଡସ୍, ଏ ଥିଲା ଅପଡ଼େଟ୍ କି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଲାଗି ପୁଣି ଥରେ ଯାହାକି ୟୁଟ୍ୟୁବରେ ପାଠପଢ଼ା ଆରମ୍ଭ ହେବ। ତ ଫ୍ରେଣ୍ଡସ୍, ଆଗକୁ କେଉଁ ଚ୍ୟାନେଲରେ ପାଠ ପଢ଼ାଯିବ ଏବଂ ତା'ର ଲିଙ୍କ୍ ଆପଣମାନେ କିପରି ପାଇପାରିବେ, ମୁଁ ଆପଣଙ୍କୁ ଆମ ଚ୍ୟାନେଲ୍ ମାଧ୍ୟମରେ ହିଁ ଦେଇଦେବି। ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଚ୍ୟାନେଲ୍ ମାଧ୍ୟମରେ ହିଁ ଜଣାଇଦେବି। Thanks for watching, friends. ପୁଣି ଦେଖା ହେବା ନେକ୍ସଟ।